2 ଜୁନ୍ 2023, ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍। ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନ ହୋଇଗଲା ବିଶ୍ୱବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତିନୋଟି ଲୌହ ଦାନବ ମଧ୍ୟରେ ସଂଘର୍ଷ ଘଟି ରକ୍ତରଞ୍ଜିତ ହେଲା ବାହାନଗା ଟ୍ରେନ୍ ଟ୍ରାକ୍। ଟ୍ରାକ୍ରେ ବିଛାଇ ହୋଇ ପଡ଼ିଥିଲା ଯାତ୍ରୀମାନଙ୍କ କ୍ଷତବିକ୍ଷତ ଶରୀର। ଆହତଙ୍କ ଆର୍ତ୍ତ ଚିତ୍କାରରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ସ୍ଥାନୀୟ ଲୋକେ ଦୁର୍ଘଟଣାର ଭୟଙ୍କର ଶବ୍ଦ ଶୁଣି ସେଠାରେ ପହଞ୍ଚିବା ବେଳକୁ ହୋଇଗଲେ ହତବାକ। ଲୌହ ଦାନବଙ୍କ ଲଢ଼େଇରେ ଚାଲିଗଲା 293 ଜୀବନ ଏବଂ 1100ରୁ ଅଧିକ ହୋଇଥିଲେ ଆହତ। ଆଜି ସେହି ଲୋମ ଟାଙ୍କୁରା ଦୁର୍ଘଟଣାକୁ ପୂରିଛି ଗୋଟିଏ ବର୍ଷ। ହେଲେ ଆଜି ମଧ୍ୟ ବାହାନଗାବାସୀଙ୍କ ମନରୁ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ଜୁନ୍ 2, 2023, ଶୁକ୍ରବାର ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଅନ୍ଧାରର ବୁକୁ ଚିରି ଆଗେଇ ଚାଲିଥିଲା କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ନିକଟରେ ଲାଇନଚ୍ୟୁତ ହୋଇ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଇଥିଲା। ଆଉ ଦୁର୍ଭାଗ୍ୟ, ସେହି ସମୟରେ ସମ୍ମୁଖରୁ ଆସୁଥିବା ଯଶୋବନ୍ତପୁର ଏକ୍ସପ୍ରେସ୍ ଆସି କରମଣ୍ଡଳ ସହ ମାଡ଼ ହୋଇଥିଲା। ତିନୋଟି ଟ୍ରେନ୍ ଭିତରେ ପରସ୍ପର ସହ ଧକ୍କା ଆଖି ପିଛୁଳାକେ ଘଟିଗଲା। ଭୟଙ୍କର ଶବ୍ଦ ସହ ଆର୍ତ୍ତ ଚିତ୍କାର ଥରାଇ ଦେଇଥିଲା ସାରା ଅଞ୍ଚଳକୁ। ଆଖପାଖର ଲୋକେ ଧାଇଁଥିଲେ ଦୁର୍ଘଟଣାସ୍ଥଳକୁ। ବଗିରେ ଫସିଥିବା ଆହତଙ୍କ ଚିତ୍କାର ଶୁଣି ଫାଟି ପଡୁଥିଲା ହୃଦୟ। ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲା। ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲା ଘଟଣାସ୍ଥଳରେ। ସ୍ଥାନୀୟ ଲୋକ ଏବଂ କିଛି ସ୍ୱେଚ୍ଛାସେବୀ କାଳ ବିଳମ୍ବ ନ କରି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଦୁର୍ଘଟଣାର ଦୃଶ୍ୟ ଥିଲା ହୃଦୟ ବିଦାରକ, ଭୟଙ୍କର, ମାନସିକ ସନ୍ତୁଳନ ହରାଇବା ପରି। କାହାର ଶରୀରରେ ଗୋଡ଼ ନଥିଲା ତ ଆଉ କାହାର ହାତ ନଥିଲା। ଜୀବିତଙ୍କ ମଧ୍ୟରୁ କିଛି ଜୀବନ ବିକଳରେ ଉଦ୍ଧାରକାରୀଙ୍କ ଗୋଡ଼ ହାତ ଧରି କାକୁତି ମିନତି କରୁଥିଲେ ତ କିଛି ବେହୋସ ହୋଇ ପଡ଼ି ରହିଥିଲେ। ତେବେ ଧୈର୍ଯ୍ୟର ସହ ଉଦ୍ଧାର କାର୍ଯ୍ୟରେ ଏକ ମନ ହୋଇ ଲାଗିଥିଲେ ସମସ୍ତେ। ପ୍ରଶାସନ ଆସିବା ପୂର୍ବରୁ ସ୍ଥାନୀୟ ଲୋକେ କିଛି ଲୋକଙ୍କୁ ନିଜ ଉଦ୍ୟମରେ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ। ଗୁରୁତରମାନଙ୍କୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1100ରୁ ଅଧିକ ଏଥିରେ ଆହତ ହୋଇଥିଲେ। ଟ୍ରେନ୍ ଓ ଟ୍ରାକ୍ ମରାମତି ସିନା ଦିନ କେଇଟାରେ ସରିଗଲା, ହେଲେ ସରିଲାନି ମୃତକଙ୍କ ଚିହ୍ନଟ ପ୍ରକ୍ରିୟା। ଅନେକଙ୍କ ଅବସ୍ଥା ଏମିତି ଥିଲା କି ସେମାନଙ୍କୁ ଚିହ୍ନିବା ସେମାନଙ୍କ ପରିବାର ପାଇଁ କାଠିକର ପାଠ ହୋଇଯାଇଥିଲା। ଅନ୍ୟପଟେ ମୃତଦେହ ନଷ୍ଟ ହେବାର ଆଶଙ୍କା ମଧ୍ୟ ଥିଲା। ତେଣୁ ସେସବୁକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ରଖାଯାଇଥିଲା। ଚିହ୍ନଟୀକରଣ ପାଇଁ ମାସ ମାସ ବିତି ଯାଇଥିଲା, ହେଲେ ସରିନଥିଲା ଚିହ୍ନଟ ପ୍ରକ୍ରିୟା। ଶେଷରେ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 11 ତାରିଖରେ ବିଏମ୍ସି ସେହି 28ଟି ମୃତଦେହର ସମୂହ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।